ଥମିବାର ନାଁ ନେଉନି କଂଗ୍ରେସ କଳି। ପିସିସି ପରିବର୍ତ୍ତନ କଳି ଏବେ ସବୁ ସୀମା ଲଙ୍ଘିଲାଣି। ଆଉ ଏହି କଳିରେ ଦଳର ସବୁ ହେଭିୱେଟ୍ ବି ଧୀରେ ଧୀରେ ସାମିଲ ହେଲେଣି। ପିସିସି ସଭାପତି ପଦରୁ ନିରଞ୍ଜନ ପଟ୍ଟନାୟକଙ୍କୁ ହଟାଇବା ପାଇଁ ଦଳର ଭିତରେ ବିଭିନ୍ନ ଗୋଷ୍ଠୀ ସ୍ୱର ଉତ୍ତୋଳନ କରିବା ଆରମ୍ଭ କରିଦେଇଛନ୍ତି। ଏ ପଦ ପାଇଁ ଆଶାୟୀ କଟକ ବାରବାଟୀ ବିଧାୟକ ମହମ୍ମଦ ମୁକିମ କହିଛନ୍ତି, ପଞ୍ଚାୟତ ନିର୍ବାଚନ ପୂର୍ବରୁ ପିସିସି ସଭାପତି ବିବାଦର ସମାଧାନ ଜରୁରୀ, ନହେଲେ ଦଳ ଉପରେ ଏହାର ଗଭୀର ପ୍ରଭାବ ପଡ଼ିବ। ସେପଟେ ତାରା ବାହିନୀପତି କହିଛନ୍ତି, ନିରଞ୍ଜନଙ୍କ ଇସ୍ତଫାକୁ ନେଇ ଯାହା ଡ୍ରାମା ହେଉଛି ତାହା ନ ହେବା ଉଚିତ। କଂଗ୍ରେସରେ ଫାଟ ରହିଛି, ଏହାଦ୍ୱାରା ଦଳର କ୍ଷତି ହେଉଛି। ବଡ଼ ବଡ଼ ନେତା ରାହୁଲ ଗାନ୍ଧୀଙ୍କ ପାଖରେ ଫଟୋ ଉଠାଉଛନ୍ତି, ଦିଲ୍ଲୀରେ ବୁଲୁଛନ୍ତି, ହେଲେ ଫିଲ୍ଡ ଲୋକ ଦଳ ପାଇଁ ପ୍ରକୃତ କାର୍ଯ୍ୟ କରୁଛନ୍ତି, ଯେଉଁଥିପାଇଁ ଆମେ ପିପିଲିରେ କମ୍ ଭୋଟ ପାଇଲୁ।
ଏଆଇସିସି ହେଉଛି ସର୍ବୋଚ୍ଚ କର୍ତ୍ତା, ସେମାନେ ନିଷ୍ପତ୍ତି ନେବେ। ତେଣୁ ନିରଞ୍ଜନ ପଟ୍ଟନାୟକ ତାଙ୍କ ବାଇଟ୍ ଶୁଣୁଥିଲି। ଯେହେତୁ ଦଳୀୟ ବ୍ୟାପାର, ସେ ଟିଭି ସାମ୍ନାରେ କି ପବ୍ଲିକଲି କହିବା ପାଇଁ ଉଚିତ ମନେ କରିନାହାନ୍ତି, ଭଲ କଥା। ତେଣୁ ଆମେ ଆଶା କରୁଛୁ ଦିଲ୍ଲୀ ଏକ ନିଷ୍ପତ୍ତି ଶୀଘ୍ର ନେବ ଏବଂ ଏ ଯେଉଁ ଉତ୍କଣ୍ଠା ବଢ଼ିଛି ସମସ୍ତଙ୍କୁ, ସେଥିରେ ପୂର୍ଣ୍ଣଚ୍ଛେଦ ପଡ଼ିବ ଏବଂ କଂଗ୍ରେସ ପଞ୍ଚାୟତ ନିର୍ବାଚନ ପାଇଁ ଯିବ।
କାହିଁକି ପିସିସି ସଭାପତି ରିଜାଇନ୍ ଦେଉଛନ୍ତି, କ'ଣ ପାଇଁ ଚର୍ଚ୍ଚାକୁ ଆସୁଛନ୍ତି, କ'ଣ ପାଇଁ ଆସୁଛନ୍ତି? ସେ ଗୋଟିଏ ଚିଠି ଲେଖିଦେବେ, ରାହୁଲ ଗାନ୍ଧୀ ଯେଉଁଟା ନିଷ୍ପତ୍ତି ନେବେ, ସୋନିଆ ଗାନ୍ଧୀ ଯେଉଁ ନିଷ୍ପତ୍ତି, ଆମ ସମସ୍ତଙ୍କର ମଞ୍ଜୁରୀ ଅଛି। ରାହୁଲ ଗାନ୍ଧୀ ରାମ, ଭୀମ, ଅଚ୍ୟୁତ, ନକୁଳ ଯାହାକୁ କରିବେ, ଆମେ ତ ସମସ୍ତେ ଗ୍ରହଣ କରିବା ପାଇଁ ପ୍ରସ୍ତୁତ ଅଛୁ। ଏ ଡ୍ରାମା କ'ଣ ପାଇଁ? ଏ ଡ୍ରାମା କରିବା ଠିକ୍ ନାହିଁ। ରାହୁଲ ଗାନ୍ଧୀ ଯାହା ନିଷ୍ପତ୍ତି ନେବେ ଆମେ ମଞ୍ଜୁର।